ଆପଣମାନେ ବହୁତ ଶିବ ମନ୍ଦିର ଯାଇଥିବେ, ତ ଶିବ ମନ୍ଦିର ଆପଣ ବହୁତ ବି ଦେଖିଥିବେ, ବଟ୍ ଆମେ ଯେଉଁ ଆଜି ଶିବ ମନ୍ଦିର ଯାଉଛନ୍ତି ନା, ଆପଣମାନେ ଟାଇଟେଲ୍ ଦେଖିକି ଜାଣିପାରୁଥିବେ। ଫିର୍ ବି ଚାଲ, ଆଜି ଯେଉଁ ଶିବ ମନ୍ଦିର, କାରଣ ସବୁ ମାନେ ଯେଉଁ ଆମେ ସେଭିଟ୍ ଯେଉଁ ଶିବ ଭକ୍ତ ଥିବେ, ସେମାନେ କାଳେ ମୁଁ ଏଇ ଜାଗାଟାକୁ ଯାଇଥାନ୍ତି, ଆରେ ମୁଁ କାଳେ ଏଇ ଜାଗାଟାକୁ ମୋର ଯିବାକୁ ଦିନେ ନା ଦିନେ ଇଚ୍ଛା ଅଛି, ଏମିତି ମନରେ ଭାବନା ଥିବ। ତ ହାଇ, ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କର ସନ୍ତୋଷ। ତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ SD ବ୍ଲଗ୍ସକୁ। ତ ଚାଲ, ଆଜିର ଜର୍ଣ୍ଣି ଷ୍ଟାର୍ଟ ହେବ। ତା ପୂର୍ବରୁ ଆପଣ ଯଦି ନୂଆ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ଟିକେ ଭିଡ଼ିଓ ଗୁଡ଼ା ଲେଟ୍ ଆସୁଛି, ତ ମାଫ କରିବେ ସେଇପ୍ରତି। ଟିକେ ଆସିବ, ବଟ୍ ଟିକେ ମାନେ କାଠେଇ ଯିବେ। ଆଉ ଆଗକୁ ଭିଡ଼ିଓ ଏମିତି ଗୋଟେ ଗୋଟେ ମିଳିବ, ହେଲା, ସେଇଥିରେ ଟେନସନ୍ ହେବନି। କଥା ହେଉଛି ଆଜିର ଭିଡ଼ିଓ ମାନେ ବ୍ଲଗ୍ଟା ବହୁତ ବଢ଼ିଆ ହେବ, ତ ସାଥିରେ ରୁହ। ଏବେ ବସ୍ ଟାଇମ୍ ହେଇଗଲାଣି, ମାନେ 6:30 ବର୍ତ୍ତମାନ। ତ 6:30ରୁ ବାହାରିଲେ 7:30 ବସ୍ ଅଛି, ତାହେଲେ ବସ୍ରେ ଯିବା। ଆଉ କେମିତି କ'ଣ ବସ୍ ବୁକ୍ ହେଲା, କେମିତି କେଉଁଠି ଯିବେ, ଆଉ ସବୁ ଇନଫର୍ମେସନ୍ ମିଳିବ ବସ୍ରେ ବସିଲା ପରେ। ଚାଲ, ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ଇଏ ଜୟ। ତ ଭାଇ, ପହଞ୍ଚିଗଲୁ ଆମ ବସ୍ରେ। ଆଉ ଟିକେ ବିଜାର ହେଲା ଯେଉଁ, କାରଣ ଲୋକେସନ୍ଟା ଟିକେ ଜାଣିବାରେ ଅସୁବିଧା ହେଉଥିଲା। ଆଉ ବସ୍ ଦେଖୁଛ ତ, ବଢ଼ିଆ ହେଇଛି, not bad. ଏଇଟା ମାନେ 2 ଜଣ ଶୋଇବା ପାଇଁ, ତ ଆମେ ଅପର ସ୍ଲିପର୍ ନେଇଛୁ, ତ ମଜା। ଆଉ ବର୍ଷା ଟିକେ ଟିକେ ବାହାରେ ହେଉଛି। ଆଉ ଆମର ଏଠି ଦେଖୁଛ, କମ୍ଫର୍ଟ ବଢ଼ିଆ ଅଛି, not bad. ତ ଯିବା ଆଉ ଏନ୍ଜୟ କରିବା। ଆମର ଏଇ ଟ୍ରିପ୍ ଷ୍ଟାର୍ଟ ହେଲା, ଆଉ ସାଗର ବି ଆଜି ଜଏନ୍ କରିଛନ୍ତି, ତ ମଜା ଆସିଯିବ, କାରଣ ଦୁଇ ଜଣ ୟୁଟ୍ୟୁବର, ତ କିଛି ଗୋଟେ ମଜା ହେବ। ଆଉ ଚାଲ ଚାଲ, ମୁରୁଡ଼େଶ୍ୱର ଭଗବାନଙ୍କ ନାଁ ନେଇକି ଆଗକୁ ବଢ଼ିବା। ଚାଲ।
Blessing from the ଆମେ ଯାଉଛୁ ଶିବ ଭଗବାନର ଆଶୀର୍ବାଦ ନେବା ପାଇଁ।
ନେବା ପାଇଁ ଯାଉଛୁ, କାରଣ ନୂଆ ବର୍ଷରେ କିଛିଟା ଆମେ ନୂଆ କରିପାରିନଥିଲୁ, ଯେଉଁଟାକି ଭଗବାନ ପାଖକୁ ଯାଇନଥିଲୁ। ଫାଇନାଲି ମୁରୁଡ଼େଶ୍ୱର ପ୍ଲାନ୍ ହେଲା, ଆଉ କେବଳ ଗୋଟିଏ ଦିନ ପୂର୍ବରୁ ହେଲା ସଡନ୍ ପ୍ଲାନ୍।
ଆମର ଆକ୍ଚୁଆଲି ବହୁତ ପ୍ଲାନ୍, ବହୁତ ଜାଗାରେ ପ୍ଲାନ୍ ହେଇଥିଲା, କିନ୍ତୁ ଦେଖ ଭଗବାନ ଆମକୁ ଡାକିଛନ୍ତି ଏଇ ଜାଗାରେ, ସେଥିପାଇଁ ଆମେ ଯାଉଛୁ।
ରାଇଟ୍, ଯେମିତି ଡୋର ଲାଗିଲା, ଓଡ଼ିଆରେ କହନ୍ତି ଡୋର ଲାଗିଲା। ତ ଆମକୁ ମୁରୁଡ଼େଶ୍ୱର ଭଗବାନଙ୍କ ଡୋର ଲାଗିଛି, ଡକା ହେଇଛି, ସେଥିପାଇଁ ଯାଉଛୁ।
ହେଇଛି।
ତ ଚାଲ ଦେଖିବା, କାଲି ମର୍ଣ୍ଣିଂରେ ଆଉ ଦେଖା ହେବ। ଆଉ ଏବେ ଟିକେ ଟିକେ ଏନ୍ଜୟ କର ବସ୍ର ସିନେମା ହିସାବ। ଚାଲ। ତ ପହଞ୍ଚିଗଲୁ, ମାନେ ଦେଖୁଥିବେ, ଏଇଟା ହେଉଛି ସେଇ ମେନ୍ ରୋଡ଼, ଆଉ ସେଇପଟୁ ଆସିଲା ବସ୍ ଆମର ବାଙ୍ଗାଲୋର। ସେଇ ରହିଲା ଗେଟ୍, ଯେଉଁଟା ଆମେ ଭିତରକୁ ଯିବା। ତ ଭିତରୁ ହୋଟେଲ ବି ବୁକ୍ ହେଇନି, ହୋଟେଲ ବୁକ୍ ହେବ, ତାପରେ ଆଉ ବାକି ଯାହା ଆମେ ଆଗକୁ ଗଲେ ଏକ୍ସପ୍ଲୋର କରିବା। ଆଉ ମୁହଁରୁ ଦେଖିପାରୁଥିବେ, ପୁରା ମାନେ ନିଦ ହେଇଛି, ତ ସେତେ ନିଦ ହେଇନି। ମଝିରେ ବି ଟିକେ ବାନ୍ତି ଭୋମିଟିଂ ଥିଲା, ଯେଉଁଟାକି କଣ୍ଟ୍ରୋଲ ହେଇଗଲା। ଚାଲ, ହୁଏ ଲାଇଫ୍ରେ ଏମିତି, ଚାଲ ଭିତରକୁ ଯିବା। ତ ଫାଇନାଲି ଗୋଟେ ଘଣ୍ଟାର ମାନେ ଖୋଜାଖୋଜି ପରେ ମିଳିଗଲା ରୁମ୍। ଆଉ ଏଇଟା ରୁମ୍ ହେଉଛି ଆମର ଯେଉଁ ଆଜି ଷ୍ଟେ ହେବ, ଏଠି ଦେଖୁଥିବେ ଏଇଠି। ତ ବହୁତ ମାନେ ବହୁତ ବହୁତ ଡିଫିକଲ୍ଟ ଥିଲା 1 ଆୱାର। କିଛି ନାହିଁ, ମିଳିଗଲା। ଚାଲ ରେଷ୍ଟ ନେବା, ଫ୍ରେଶ୍ ଅପ୍ ହେବା, ଆଗକୁ ବଢ଼ିବା। ଭାଇ ପୁରା ମାନେ ଟାୟାର୍ଡ଼ ନା,
ଏ ଭାଇ, ଏତେ ମୁସ୍କିଲ ରେ ଭାଇ।
ମାନେ ଭୋମିଟିଂ ହେଇକି ପୁରା ମୁସ୍କିଲରେ ମୁସ୍କିଲ ହେଇଯାଇଛି। ଆଉ
ମୁଁ କେତେ ଗୋରା ଦିଶୁଛି ବେ ଏଇଠି।
ଆଉ ଏଇଟା କ୍ୟାମେରା ହବ।
କଣ ବେ?
ବର୍ତ୍ତମାନ ରେଡ଼ି। ଏଇ ଗେଟଅପ୍ ହେଉଛି ମାନେ ସୁଇମିଂ ଗେଟଅପ୍। ଯିବା, ମଜା କରିବା, ସମୁଦ୍ରରେ ଗାଧେଇବା, ତାପରେ ଯାଇକି ମନ୍ଦିରକୁ ଯିବା। ତ ଦେଖୁଛ ତ କେମିତିଆ ଖରା ଟିକେ ଲାଗୁଛି, କାରଣ ବାଙ୍ଗାଲୋର କମ୍ପେୟାର ଟୁ ବାଙ୍ଗାଲୋର ଟିକେ ମାନେ ଖରା ଟିକେ ଟାଣ ଲାଗୁଛି, ଯାହାଫଳରେ କି ଦେଖୁଛ ଝାଳ ଟିକେ ଟିକେ ବାହାରି ଗଲାଣି ଅଲରେଡ଼ି। ଆଉ ସନସ୍କ୍ରିନ୍ ଲଗେଇକି ଯିବା, ନହେଲେ ବର୍ନ ହେବା ଚାନ୍ସେସ୍ ଅଧିକ। ଜଗିଛୁ, ମାନେ ରୁମ୍ ତ ଭିତରେ ରହିଲା, ରୁମ୍ରେ ଗୋଟେ ଜିନିଷ ଛାଡ଼ି ଦେଇଥିଲେ, ତ ଯାଇଛନ୍ତି ଆଣିବା ପାଇଁ, ଆଣିଲା ପରେ ଯିବୁ ଆଉ ଦେଖିବା ସେଇଠି ଗଲେ। ଭାଇ ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିଲା ଏହି ଇଡ଼ଲି ମାନେ ମସଲା ଦୋସା ପାଇଁ। ୱେଟ୍ କଲା ପରେ ମସଲା ଦୋସା ଆସିଲା, ଆଉ ତାପରେ ଖିଆ ଚାଲିବ। ଆଉ ସାଗର ଭାଇର ବି ସେଇଆ ସେମ୍। ଚାଲ ଖାଇବୁ, ବହୁତ ଭୋକ ଲାଗିଲାଣି, ଷ୍ଟାର୍ଟ କରିବା ଚାଲ ତୁ।
ସକାଳୁ କିଛି ଖାଇନୁ ଆମେ।
ବିଚ୍ରେ ଏବେ ଦେଖୁଛ ଭାଇ କି ଗହଳି। ତାପରେ ଚାଲିଛି ତ ଏଇ ଆମର କ'ଣ ଛୁଟି ଦିନ ଚାଲିଛି, ତ ସମସ୍ତେ ମାନେ ବିଚ୍ରେ, ଆଉ ଗାଡ଼ି ବି ପଳେଇ ଆସୁଛି ବିଚ୍କୁ, ବୁଝିପାରୁନି। ଲାଷ୍ଟ ଟାଇମ୍ ଆମେ ଆସିଥିଲୁ, ଗାଡ଼ି ଏମିତି ନଥିଲା, ବଟ୍ ଏବେ ଗାଡ଼ି ବି ଲୋକ ବିଚ୍କୁ ନେଇକି ପଳେଇ ଆସୁଛନ୍ତି। ଆଉ ବୋଟ୍ ବି ଅଛି ଦେଖୁଛ ପାଖାପାଖି ଏଠି। ଆଉ ରହିଲେ ଆମର ସେ ଯେଉଁ ଶିବ ଷ୍ଟାଚୁ ଯେଉଁ କହୁଥିଲି, ବହୁତ ବଢ଼ିଆ ଲାଗୁଛି, ପୁରା ଏକ୍ସାଇଟେଡ଼, ମାନେ ଯାଇକି ସେଠି ଡିଆଁ ମାରା ହେବ। ତ ୱେଟ୍ କରୁଛି ଆଉ ସେମାନେ ଆସନ୍ତୁ, ଆସିଲେ ଯିବା ଆଉ। ଆରେ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା, କାରଣ ଯାହା ବି ଆଜି ହେଲା ଆପଣମାନେ ଦେଖିଥିବେ ଭିଡ଼ିଓରେ, କେମିତି ଲାଗିଲା ମାନେ କମେଣ୍ଟ କରିକି ଜଣେଇବେ। ଆଉ ନୂଆ ଯଦି ଥିବେ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଥିବେ, ଆଉ ଆପଣଙ୍କୁ ଭଲ ଲାଗୁଛି ଯଦି ଲାଇକ୍ ବି ଟିକେ କରିଦେବେ। ଆଉ ରହିଲା ଦେଖୁଛ ଲାଇଟ୍ ପୁରା ଲାଗିଗଲାଣି ଭଗବାନଙ୍କ ପାଖରେ। ଆଉ ଯିବା, ଆଜି ତ ଆଜି ଦର୍ଶନ ହେଲାନି, ବଟ୍ ବଢ଼ିଆ ଲାଗୁଛି, ମାନେ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ ଆପଣଙ୍କୁ ଜଣାପଡ଼ୁନଥିବ। ମୁଁ ଯଦି ଜୁମ୍ କରେ ଟିକେ, ରୁହ ଟିକେ ଜୁମ୍ କରେ, ନା ଜୁମ୍ ହେଉନି। ତ ଦେଖିପାରୁଥିବ ଲାଇଟ୍ ଫାଇଟ୍ ଲାଗିକିନା ବଢ଼ିଆ ଲାଗୁଛି। ଆଉ ସନ୍ଧ୍ୟାର ମାନେ ସନ୍ଧ୍ୟାରେ ପବନ ବି ଆସୁଥିବ, ଆପଣଙ୍କୁ ଭଏସ୍ ଯାଉଛି କି ନାହିଁ ମୁଁ ଜାଣିନି, ବଟ୍ I Hope ଭଏସ୍ଟା ଠିକ୍ ଥିବ। ତ ଚାଲ ଏଇଠି ଏଣ୍ଡ କରିବା, ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନମସ୍ତେ, ଭଲରେ ତ ସମସ୍ତେ, ଜୟ ଜଗନ୍ନାଥ।